ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜିଠୁ ରାଜ୍ୟରେ ମଦ ହୋମ୍ ଡେଲିଭରି। ନିଜେ ହୋମ୍ ଡେଲିଭରି ଦେବ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ। ସ୍ୱିଗି ଜୋମାଟୋକୁ ମଧ୍ୟ ଅନୁମତି, କଣ୍ଟେନମେଣ୍ଟ ଜୋନ୍ରେ ମନା। ଆଜି ଓଡ଼ିଶାକୁ ଆସିବ 21ଟି ସ୍ୱତନ୍ତ୍ର ପ୍ରବାସୀ ଶ୍ରମିକ ଟ୍ରେନ୍। ତାମିଲନାଡୁ, ମହାରାଷ୍ଟ୍ର, ବାଙ୍ଗାଲୋର ଓ ହାଇଦ୍ରାବାଦରୁ ଆସିବେ ଶ୍ରମିକ। ବିଭିନ୍ନ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା। ଆଜିଠୁ 5ଟି ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା। 27 ଯାଏ ଆଭ୍ୟନ୍ତରୀଣ ଓଡ଼ିଶାର 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24ରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭାବନା। ଶ୍ରୀମନ୍ଦିର ସେବାୟତଙ୍କ ହେବ କରୋନା ପରୀକ୍ଷା। ସ୍ନାନ ଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତଙ୍କର ହେବ ଟେଷ୍ଟ। କୋଭିଡ ଟେଷ୍ଟ ପାଇଁ ସେବାୟତ ଦେଲେ ଅନୁମତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଅନଲାଇନରେ ମିଳିବ ମଦ, ଅର୍ଥାତ୍ ମଦର ହେବ ହୋମ୍ ଡେଲିଭରି। ମଦ ବିକ୍ରିକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ ଦୋକାନ ବା ରିଟେଲ କାଉଣ୍ଟରରେ ନୁହେଁ, ଅନଲାଇନରେ ମଦ ବିକ୍ରି କରିବେ ଉଭୟ ଅନସପ୍ ଓ ଅଫସପ୍। ଏଥିପାଇଁ ସେମାନଙ୍କୁ ମୋବାଇଲ ନମ୍ବର, ୱେବସାଇଟ୍ ତଥା ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ହେବ। ୟୁପିଆଇ ଯୋଗେ ପଇସା ନେଣଦେଣ କରାଯିବ। ତେବେ ଏଥିପାଇଁ ଗ୍ରାହକଙ୍କୁ 50% ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ଏହି 50% କୋଭିଡ ଟିକସ ଆକାରରେ ଲାଗୁ କରାଯିବ। ମଦର ହୋମ୍ ଡେଲିଭରି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ। ସାଧାରଣ ହୋମ୍ ଡେଲିଭରି ବା ଦୋକାନୀଙ୍କ ହୋମ୍ ଡେଲିଭରି ସହ ଜୋମାଟୋ ଏବଂ ସ୍ୱିଗି ଭଳି ଆଗ୍ରିଗେଟର ମଧ୍ୟ ହୋମ୍ ଡେଲିଭରି କରିପାରିବେ। ଏଥିଲାଗି 100 ଟଙ୍କାରୁ 300 ଟଙ୍କା ଯାଏଁ ଅଧିକ ଦେୟ ସେମାନେ ଆଦାୟ କରିପାରିବେ। ତେବେ ମଦର ଏମ୍ଆର୍ପି ଉପରେ ସେମାନେ ଅଧିକ ଦର ଲାଗୁ କରିପାରିବେ ନାହିଁ। ପ୍ରଥମ 1000 ଟଙ୍କା ଅର୍ଡର ପାଇଁ 100 ଟଙ୍କା ଏବଂ ପରବର୍ତ୍ତୀ 500 ଟଙ୍କାର ଅର୍ଡର ପାଇଁ 25 ଟଙ୍କା ଚାର୍ଜ କରିପାରିବେ। ହୋମ୍ ଡେଲିଭରି ସେବା ପାଇଁ ପ୍ରଥମେ ସମ୍ପୃକ୍ତ ସଂସ୍ଥାକୁ ଅବକାରୀ ବିଭାଗର ଅନୁମତି ନେବାକୁ ହେବ। ସମ୍ପୃକ୍ତ ସଂସ୍ଥା ନାମ ଓ ଠିକଣା ଓଡ଼ିଶା ମଦ ନିଗମର ୱେବସାଇଟ୍ରେ ପ୍ରକାଶ କରାଯିବ। ଲକଡାଉନ ଯୋଗୁଁ ସାରା ରାଜ୍ୟରେ 25 ମାର୍ଚ୍ଚ ଠାରୁ ମଦ ଦୋକାନଗୁଡ଼ିକୁ ବନ୍ଦ କରାଯାଇଥିଲା। ଆସୁଛି 21ଟି ଶ୍ରମିକ ଟ୍ରେନ୍। ଓଡ଼ିଶାରେ ପହଞ୍ଚିବ 21ଟି ସ୍ୱତନ୍ତ୍ର ପ୍ରବାସୀ ଶ୍ରମିକ ଟ୍ରେନ୍। ତାମିଲନାଡୁ, ମହାରାଷ୍ଟ୍ର, ବାଙ୍ଗାଲୋର ଓ ହାଇଦ୍ରାବାଦ ଇତ୍ୟାଦି ସହରରୁ ଏହି ଟ୍ରେନ୍ଗୁଡ଼ିକ ଆସୁଛି। ବାହାର ରାଜ୍ୟରେ ରହି କାମ କରୁଥିବା ଶ୍ରମିକମାନେ ଏହି ସବୁ ଟ୍ରେନ୍ରେ ଆସି ପହଞ୍ଚିବେ। ତାମିଲନାଡୁର କୋଏମ୍ବାଟୁର ଓ ହାଇଦ୍ରାବାଦରୁ ଆସୁଥିବା ଟ୍ରେନ୍ ଭଦ୍ରକରେ ପହଞ୍ଚିବ। ବାଙ୍ଗାଲୋର, ମହାରାଷ୍ଟ୍ର, ହାଇଦ୍ରାବାଦରୁ ଆସୁଥିବା 3ଟି ଟ୍ରେନ୍ ଖୋର୍ଦ୍ଧାରେ ପହଞ୍ଚିବ। ନୂଆପଡ଼ା ରୋଡ ଷ୍ଟେସନରେ 3ଟି ପ୍ରବାସୀ ଶ୍ରମିକ ଟ୍ରେନ୍ ଲାଗିବ। ମହାରାଷ୍ଟ୍ରର ପୁନେ ଓ ହାଇଦ୍ରାବାଦରୁ ବାଲେଶ୍ୱରକୁ ଆସିବ 2ଟି ସ୍ୱତନ୍ତ୍ର ଟ୍ରେନ୍। ତେଣୁ ବିଭିନ୍ନ ଷ୍ଟେସନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଓଡ଼ିଶାରେ ପହଞ୍ଚିବ 21ଟି ସ୍ୱତନ୍ତ୍ର ପ୍ରବାସୀ ଶ୍ରମିକ ଟ୍ରେନ୍। ତାମିଲନାଡୁ, ମହାରାଷ୍ଟ୍ର, ବାଙ୍ଗାଲୋର ଓ ହାଇଦ୍ରାବାଦ ଇତ୍ୟାଦି ସହରରୁ ଏହି ଟ୍ରେନ୍ଗୁଡ଼ିକ ଆସୁଛି। ବାହାର ରାଜ୍ୟରେ ରହି କାମ କରୁଥିବା ଶ୍ରମିକମାନେ ଏସବୁ ଟ୍ରେନ୍ରେ ଆସି ଓଡ଼ିଶାରେ ପହଞ୍ଚିବେ। ତାମିଲନାଡୁର କୋଏମ୍ବାଟୁର ଓ ହାଇଦ୍ରାବାଦରୁ ଆସୁଥିବା ଟ୍ରେନ୍ ଭଦ୍ରକରେ ପହଞ୍ଚିବ। ବାଙ୍ଗାଲୋର, ମହାରାଷ୍ଟ୍ର ଓ ହାଇଦ୍ରାବାଦରୁ ଆସୁଥିବା 3ଟି ଟ୍ରେନ୍ ଖୋର୍ଦ୍ଧାରେ ପହଞ୍ଚିବ। ନୂଆପଡ଼ା ରୋଡ ଷ୍ଟେସନରେ 3ଟି ପ୍ରବାସୀ ଶ୍ରମିକ ଟ୍ରେନ୍ ଲାଗିବ। ମହାରାଷ୍ଟ୍ରର ପୁନେ ଓ ହାଇଦ୍ରାବାଦରୁ ବାଲେଶ୍ୱରକୁ ଆସିବ 2ଟି ସ୍ୱତନ୍ତ୍ର ଟ୍ରେନ୍। ତେଣୁ ବିଭିନ୍ନ ଷ୍ଟେସନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ଟ୍ରେନ୍ର ଚେନ୍ ଟାଣି ଚିଲିକା ଷ୍ଟେସନରେ 400ରୁ ଅଧିକ ପ୍ରବାସୀ ଶ୍ରମିକ ଓହ୍ଲାଇ ପଡ଼ିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରୁ ଭଦ୍ରକ ଅଭିମୁଖେ ଆସୁଥିବା ଟ୍ରେନ୍କୁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଚେନ୍ ପୁଲିଂ କରି ଓହ୍ଲାଇ ପଡ଼ିଥିଲେ। ଏମାନେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର, ଜଗନ୍ନାଥପୁର ଓ ଖଲିକୋଟ ଅଞ୍ଚଳର ବୋଲି ଜଣାପଡ଼ିଛି। ଟ୍ରେନ୍ଟି ଚିଲିକା ଷ୍ଟେସନରେ ନ ରହି ଖୋର୍ଦ୍ଧା ରୋଡରେ ରହିବ ବୋଲି ଅବଗତ ହେବା ପରେ ସେମାନେ ଚିଲିକା ଷ୍ଟେସନରେ ଟ୍ରେନ୍ର ଚେନ୍ ଟାଣି ଓହ୍ଲାଇ ପଡ଼ିଥିଲେ। ଖଲିକୋଟ ତହସିଲଦାର ଚକ୍ରଧର ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ପଠାଇବାର ବ୍ୟବସ୍ଥା କରିଛନ୍ତି। କରୋନା ସଂକ୍ରମିତ ରୋକିବା ପାଇଁ ଦେଶରେ ତାଲାବନ୍ଦ ଜାରି ହୋଇଥିବା ବେଳେ ଦେଶର ବହୁ ପ୍ରବାସୀ ଶ୍ରମିକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଏମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଭାରତୀୟ ରେଳ ବିଭାଗ ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରିଛି।
ଏହା ଜରିଆରେ 36 ଲକ୍ଷ ପ୍ରବାସୀ ଶ୍ରମିକ ନିଜ ଘରେ ପହଞ୍ଚି ସାରିଛନ୍ତି। ସେହିପରି ପ୍ରବାସୀଙ୍କ ହିତ ପାଇଁ ଆଗାମୀ 10 ଦିନ ମଧ୍ୟରେ ଭାରତୀୟ ରେଳ ବିଭାଗ 2600 ଟ୍ରେନ୍ ସ୍ୱତନ୍ତ୍ର ଟ୍ରେନ୍ ଚାଲୁ ରହିବ ବୋଲି ରେଲୱେ ବୋର୍ଡର ଅଧ୍ୟକ୍ଷ ବିନୋଦ କୁମାର କହିଛନ୍ତି।
ଆଗାମୀ 10 ଦିନ ମଧ୍ୟରେ ଚାଲିବ 2600 ଟ୍ରେନ୍। ଘରେ ପହଞ୍ଚିବେ 36 ଲକ୍ଷ ପ୍ରବାସୀ ଶ୍ରମିକ। କରୋନା ସଂକ୍ରମିତ ରୋକିବା ପାଇଁ ଦେଶରେ ତାଲାବନ୍ଦ ଜାରି ହୋଇଥିବା ବେଳେ ଦେଶରେ ବହୁ ପ୍ରବାସୀ ଶ୍ରମିକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଏମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭାରତୀୟ ରେଳ ବିଭାଗ ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରିଛି। ଭାରତୀୟ ରେଲୱେ ବୋର୍ଡର ଅଧ୍ୟକ୍ଷ ବିନୋଦ କୁମାର କହିଛନ୍ତି, ରେଲୱେ ଏପର୍ଯ୍ୟନ୍ତ 2600 ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଇଛି। ଏହା ଜରିଆରେ 36 ଲକ୍ଷ ପ୍ରବାସୀ ଶ୍ରମିକ ନିଜ ଘରେ ପହଞ୍ଚି ସାରିଛନ୍ତି। ସେହିପରି ପ୍ରବାସୀଙ୍କ ହିତ ପାଇଁ ଆଗାମୀ 10 ଦିନ ମଧ୍ୟରେ ଭାରତୀୟ ରେଳ ବିଭାଗ 2600 ଟ୍ରେନ୍ ସ୍ୱତନ୍ତ୍ର ଚାଲୁ କରିବ। ଏଥିରେ ପ୍ରାୟ 36 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ନିଜ ଘରେ ପହଞ୍ଚିବେ ବୋଲି ବିନୋଦ କୁମାର କହିଛନ୍ତି।
अगले 10 दिनों में 36 लाख पैसेंजर्स को हम ट्रेवल करा पाएंगे। और इसके अतिरिक्त हमने सारे राज्य सरकारों से अनुरोध किया है कि अगर उनकी राज्य की सीमा में कहीं से भी अगर उनको ट्रेन अरेंज करनी है, वो हम तुरंत अरेंज कराएंगे। हम अपने सारे डिविजनल हेडक्वार्टर्स में हमने ट्रेन प्लेस करके रखी हुई है, एक तरह से रेक तैयार करके रखी है। और जैसे ही हमको कोई रिक्वायरमेंट मिलती है स्टेट गवर्नमेंट अथॉरिटी से, हम विद इन स्टेट भी ट्रेन चलाने को तैयारी करके रखे हुए हैं। तो इस तरह से जो नेक्स्ट 10 दिन का जो मेरा एक प्रोजेक्टेड आंकड़ा है, उसमें 36 लाख ये जो सूचीबद्ध तरीके से इंटर स्टेट ट्रेवल और करीब 10 से 12 लाख जो विद इन स्टेट हम ट्रेवल का आंकड़ा रख के चल रहे हैं। और ये मैं बताना चाहूँगा कि ये जो रेलवे ने व्यवस्था की हुई है, इसके तहत जितने भी हमारे श्रमिक भाई बहन हैं, वो जहाँ भी हैं उनको वहाँ से गंतव्य स्थान पहुँचाने के लिए रेलवे ने पूरी व्यवस्था की है।
ଶ୍ରମିକ ସ୍ପେଶାଲ ଟ୍ରେନ୍ ମେ 1ରୁ ଚଳାଚଳ କରୁଛି। ଏଥିରେ ସମସ୍ତ ଯାତ୍ରୀଙ୍କୁ ମାଗଣାରେ ଭୋଜନ ଓ ପାଣି ଯୋଗାଇ ଦିଆଯାଉଛି। ଟ୍ରେନ୍ ଓ ଷ୍ଟେସନରେ ସାମାଜିକ ଦୂରତା ଓ ସ୍ୱଚ୍ଛତା ପାଳନ କରାଯାଉଛି। ଯେପର୍ଯ୍ୟନ୍ତ ସମସ୍ତ ଶ୍ରମିକ ନିଜ ଘରକୁ ପହଞ୍ଚି ପାରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଟ୍ରେନ୍ର ଚଳାଚଳ ଜାରି ରହିବ। ସେହିପରି କେନ୍ଦ୍ର ଯୁଗ୍ମ ସଚିବ ପୁଣ୍ୟଶୀଳା ଶ୍ରୀବାସ୍ତବ କହିଛନ୍ତି, ଲକଡାଉନ ଜାରି ହେବା ଦିନଠାରୁ ପ୍ରବାସୀ ଶ୍ରମିକଙ୍କ ସୁବିଧା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଭିନ୍ନ ପଦକ୍ଷେପ ନେଇଛି। ଏଥିପାଇଁ ରାଜ୍ୟମାନଙ୍କୁ ଶ୍ରମିକଙ୍କ ପାଇଁ ଖାଦ୍ୟ, ପାଣି, ରହିବା ଏବଂ ଘରେ ପହଞ୍ଚାଇବାର ସୁବିଧା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ପିଏସ୍ ଶ୍ରୀବାସ୍ତବ କହିଛନ୍ତି।
29 अप्रैल को ये देखते हुए कि प्रवासी मजदूरों को अन्य राज्यों में भी जाना है, एक ऑर्डर द्वारा ये अनुमति दी गई कि वे अंतर्राज्यीय आवाजाही कर सकते हैं। 1 मई को इंटर स्टेट मूवमेंट प्रवासी मजदूरों का, प्रवासी श्रमिकों का ट्रेन द्वारा भी परमिशन दी गई और इसके लिए गृह मंत्रालय, रेल मंत्रालय और सभी स्टेट्स एंड यूटीज ने आपस में समन्वय स्थापित किया और हमारी श्रमिक स्पेशल ट्रेन्स चल पड़ी। 19 मई को एक और एसओपी निकाला गृह मंत्रालय ने, जिससे कि ये प्रक्रिया और भी सुगम हो जाए और भी स्पीड अप हो जाए। और आज आपके साथ शेयर करना चाहती हूँ कि रेलगाड़ियों की संख्या पर डे 200 से अधिक हो गई है।
ଦେଶରେ 4 କୋଟି ପ୍ରବାସୀ ଶ୍ରମିକ ଅଛନ୍ତି। ରେଲୱେ ଏପର୍ଯ୍ୟନ୍ତ 36 ଲକ୍ଷ ଶ୍ରମିକଙ୍କୁ ଟ୍ରେନ୍ ଜରିଆରେ ସେମାନଙ୍କ ଘରେ ପହଞ୍ଚାଇଛି। ସେହିପରି ଅନ୍ତରାଜ୍ୟ ବସ୍ ଜରିଆରେ 40 ଲକ୍ଷ ଶ୍ରମିକ ନିଜ ଘରେ ପହଞ୍ଚି ସାରିଛନ୍ତି ବୋଲି ଗୃହ ମନ୍ତ୍ରାଳୟ କହିଛି। Bureau report, MBC news.
ଦେଶର ଦିନକୁ ଦିନ ରେକର୍ଡ ଭାଙ୍ଗୁଛି କରୋନା। ଲଗାତାର ଦ୍ୱିତୀୟ ଦିନରେ ପୁଣି 6000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କେନ୍ଦ୍ର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଅଶ୍ୱିନୀ ଚୌବେ କହିଛନ୍ତି, ଦେଶରେ କରୋନା ଆରୋଗ୍ୟ ହାର ବଢୁଛି। ଏହି ସୁସ୍ଥ ହାର ଏବେ 41%କୁ ବୃଦ୍ଧି ପାଇଛି। ଅନ୍ୟ ଦେଶ ତୁଳନାରେ ଭାରତରେ ମୃତ୍ୟୁହାର କମ୍ ରହିଛି।
ଦେଶରେ ଦିନକୁ ଦିନ ରେକର୍ଡ ଭାଙ୍ଗୁଛି କରୋନା। ଲଗାତାର ଦ୍ୱିତୀୟ ଦିନରେ ପୁଣି 6000 ସଂକ୍ରମିତ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3270। ଆରୋଗ୍ୟ ହାର 41%କୁ ବୃଦ୍ଧି। ଦେଶରେ କରୋନା ଭୂତାଣୁ ଦିନକୁ ଦିନ ରେକର୍ଡ ଭାଙ୍ଗିବାରେ ଲାଗିଛି। କ୍ରମାଗତ ବଢ଼ି ଚାଲିଥିବା ଭାଇରସ ପୁଣି ଦ୍ୱିତୀୟ ଥର ପାଇଁ 6000 କ୍ରସ୍ କରିଛି। ଗତକାଲି ପ୍ରଥମ ଥର ପାଇଁ 6088 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟା ନ ପୂରୁଣୁ ପୁଣି 6654 ମାମଲା ସାମ୍ନାକୁ ଆସିଛି ଏବଂ 137 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 1,25,101 ଜଣଙ୍କୁ କରୋନା ଛୁଇଁଥିବା ବେଳେ 3270 ଜଣ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ଏବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିନ୍ତା ବଢ଼ିଯାଇଛି। ଅନ୍ୟପଟେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ ଚୌବେ କହିଛନ୍ତି, ଦେଶରେ କରୋନା ଆରୋଗ୍ୟ ହାର ବଢ଼ୁଛି। ଏହି ସୁସ୍ଥ ହାର ଏବେ 41%କୁ ବୃଦ୍ଧି ପାଇଛି। ଅନ୍ୟ ଦେଶ ତୁଳନାରେ ଭାରତର ମୃତ୍ୟୁହାର କମ୍ ରହିଛି।
मुझे लग रहा है कि आज भारत बेहतर है, दुनिया के पैमाने पर भी भारत बेहतर है। आज 41% हमारा रिकवरी रेट हो गया है, जो पहले हम 10% 15% बढ़ते बढ़ते आज 41% रिकवरी रेट हो गया। और अभी हम ये कह सकते हैं कि फैटेलिटी रेट भी जो है भारत का अच्छा है और 3.1% फैटेलिटी रेट है और 13-14 दिनों में डबलिंग हो रहा है, दुगुनी हो रही। तो एक मिला जुला करके हम अच्छी स्थिति में हैं।
ସେପଟେ ଆୟୁଷ୍ମାନ ଭାରତ ଦେଶରେ ଏକ ଗେମ୍ ଚେଞ୍ଜର ଭାବେ କାମ କରୁଛି। ଆଗାମୀ ଦିନରେ ଏହାକୁ ବିଶ୍ୱବ୍ୟାପୀ ବ୍ୟାପକ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଅଶ୍ୱିନ ଚୌବେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦେଶରେ ଥିବା ପ୍ରାୟ 1.5 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକେନ୍ଦ୍ରକୁ 2022 ସୁଦ୍ଧା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରି ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବା ପାଇଁ କାର୍ଯ୍ୟ କରାଯାଉଛି। ଏଥିସହ 1,80,000 କୋଭିଡ ବେଡ୍ର ବ୍ୟବସ୍ଥା କରାଯାଇଛି ବୋଲି ସେ କହିଛନ୍ତି।
आयुष्मान भारत एक गेम चेंजर का काम कर रहा है और आने वाले दिनों में हम यूनिवर्सल हेल्थ कवरेज की ओर आगे बढ़ रहे हैं, जहां आयुष्मान भारत का प्रधानमंत्री जन आरोग्य योजना के अलावा जो देश भर में 1.5 लाख जो हमारे sub centre, primary health centre जो बुरी हालात में थी, उसको हमने 2022 तक और 1.5 लाख सेंटर्स हेल्थ सेंटर को हम हेल्थ एंड वेलनेस सेंटर बनाने जा रहे हैं। 1,80,000 से भी ज़्यादा बेड्स हमारे कोविड के स्पेशल डेडिकेटेड बेड तैयार होंगे हॉस्पिटल्स, मेडिकल कॉलेज और हॉस्पिटल में। उसके अलावा जो छोटे सेंटर हैं, हेल्थ सेंटर, वहाँ भी हम लोगों ने लगभग 2042 सेंटर्स हमने खड़ा किया है।
ମହାମାରୀ କରୋନା ଭାଇରସ ଯୋଗୁଁ ମହାରାଷ୍ଟ୍ରରେ ସବୁଠୁ ଦୟନୀୟ ସ୍ଥିତି ହୋଇଛି। ମହାରାଷ୍ଟ୍ରରେ ଏଯାଏ 44,582 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1517 ଜଣ ପ୍ରାଣ ହରାଇଛନ୍ତି। ସେହିପରି ତାମିଲନାଡୁରେ 14,753 ଜଣ ଏବଂ ଗୁଜରାଟରେ 13,286 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। Bureau report, MBC news.
ଅନ୍ୟପଟେ ମାରାତ୍ମକ କରୋନା ଭାଇରସ ବ୍ରାଜିଲରେ ଭୟଙ୍କର ରୂପ ଧାରଣ କରିଛି। ମହାଶକ୍ତି ଆମେରିକା, ଇଟାଲୀ ଓ ରୁଷ ପରେ ଏବେ ବ୍ରାଜିଲରେ ତାଣ୍ଡବ ରଚିଛି ମହାମାରୀ କରୋନା। ମହାମାରୀ ଭୂତାଣୁ ଯୋଗୁଁ ବ୍ରାଜିଲରେ 3,32,882 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି 21,116 ଜଣଙ୍କ ପ୍ରାଣ ନେଇଛି ଭାଇରସ, ଯାହାଫଳରେ ସଂକ୍ରମଣ ମାମଲାରେ ବ୍ରାଜିଲ ବିଶ୍ୱର 3 ନମ୍ବର ସ୍ଥାନରେ ରହିଛି। ସେହିପରି ଯୁକ୍ତରାଷ୍ଟ୍ର ଆମେରିକାରେ କରୋନା ସଂକ୍ରମଣରେ ପ୍ରଥମ ସ୍ଥାନରେ ରହିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 16,45,646 ଜଣ ଆକ୍ରାନ୍ତ ହୋଇଥିବା ବେଳେ 97,663 ଜଣଙ୍କ ମୃତ୍ୟୁ ହୋଇଛି। ବିଶ୍ୱବ୍ୟାପୀ କରୋନା ସଂକ୍ରମିତଙ୍କ ସଂଖ୍ୟା 53,28,000 ଟପିଥିବା ବେଳେ ଭାଇରସ ଯୋଗୁଁ 3,40,429 ଜଣ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରୁ 21,75,000 ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 28,12,000 ସକ୍ରିୟ ରୋଗୀ ଚିକିତ୍ସିତ ହେଉଛନ୍ତି। ମ୍ୟାଲେରିଆ ରୋଗକୁ ଭଲ କରୁଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ସେବନ ନେଇ ଏକ ସଂଶୋଧିତ ଗାଇଡଲାଇନ୍ ଜାରି କରିଛି ଆଇସିଏମ୍ଆର୍। ବିଶ୍ୱ ମହାମାରୀ କରୋନାର ସଂକ୍ରମଣକୁ ରୋକିବା ପାଇଁ କେଉଁମାନେ ଏହି ପ୍ରତିଷେଧକ ଔଷଧ ସେବନ କରିପାରିବେ ସେ ସମ୍ପର୍କରେ ସ୍ପଷ୍ଟ କରାଯାଇଛି। ଏହି ଗାଇଡଲାଇନ୍ ଅନୁଯାୟୀ ଅଣ କୋଭିଡ-19 ହସ୍ପିଟାଲରେ କାମ କରୁଥିବା କରୋନାର କୌଣସି ଲକ୍ଷଣ ନଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ, କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳରେ କାମ କରୁଥିବା ସ୍ୱାସ୍ଥ୍ୟ କର୍ମଚାରୀ, କରୋନା ସଂକ୍ରମିତ ଅଞ୍ଚଳରେ କାମ କରୁଥିବା ପୋଲିସ ଓ ଅର୍ଦ୍ଧସାମରିକ ବଳର କର୍ମଚାରୀ, କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଥିବା କିନ୍ତୁ କରୋନା ଲକ୍ଷଣ ନଥିବା ପରିବାର ସଦସ୍ୟଙ୍କୁ ରୋଗ ପ୍ରତିରୋଧକ ଔଷଧ ଭାବେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧ ସେବନ କରିବାକୁ ସୁପାରିଶ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହି ପ୍ରତିଷେଧକ ଔଷଧ ଖାଇଲେ କରୋନା ସଂକ୍ରମଣକୁ ରୋକିହେବ ବୋଲି ସ୍ପଷ୍ଟ କରିନାହିଁ। ହେଲେ ଆଇସିଏମ୍ଆର୍ର ସୁପାରିଶ ଆଧାରରେ କ୍ଲୋରୋକୁଇନ୍ ସେବନର ପରିସୀମାକୁ ବୃଦ୍ଧି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ସାରା ଦେଶରେ କରୋନା ମହାମାରୀ ନେଇ ଏକ ଅଦୃଶ୍ୟ ଯୁଦ୍ଧ ଜାରି ରହିଛି। ଏହି ଭାଇରସକୁ ରୋକିବା ପାଇଁ କେନ୍ଦ୍ର ସରକାର ଲକଡାଉନ ଭଳି କଟକଣା ଜାରି କରିଛନ୍ତି, ଯାହାଫଳରେ କେଉଁଠି ପ୍ରବାସୀ ଶ୍ରମିକମାନେ ଫସି ରହିଛନ୍ତି ତ କେଉଁଠି ଚାଲି ଚାଲି ଘରକୁ ଫେରୁଛନ୍ତି। ଏମାନଙ୍କ ସମସ୍ୟାକୁ ନେଇ ବାରମ୍ବାର ସରକାରଙ୍କୁ ଟାର୍ଗେଟ କରିଆସୁଥିବା ସହ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏକ 17 ମିନିଟ୍ର ଭିଡିଓ ଡକୁମେଣ୍ଟାରୀ ରିଲିଜ୍ କରିଛନ୍ତି, ଯେଉଁଥିରେ ଶ୍ରମିକମାନେ ତାଙ୍କ ଦୁର୍ଦ୍ଦଶାର କାହାଣୀ ବୟାନ କରୁଥିବା ଦେଖିବାକୁ ମିଳିଛି। ଏଥିସହ ରାହୁଲ ଗାନ୍ଧୀ ପ୍ରବାସୀ ଶ୍ରମିକଙ୍କୁ ତୁରନ୍ତ ସାହାଯ୍ୟ କରିବା ସହ 13 କୋଟି ଲୋକଙ୍କୁ 7500 ଲେଖାଏଁ ଦେବା ପାଇଁ କହିଛନ୍ତି। ସେପଟେ ଦେଶରେ କରୋନା ସଙ୍କଟ ଚାଲୁଥିବା ବେଳେ ଏହାକୁ ନେଇ ରାହୁଲ ଗାନ୍ଧୀ ରାଜନୀତି ନ କରନ୍ତୁ ବୋଲି ବିଜେପି କହିଛି। ପ୍ରକୃତ ନିୟନ୍ତ୍ରଣ ରେଖାର ତିନୋଟି ସ୍ଥାନରେ ଚୀନ ଓ ଭାରତୀୟ ସେନା ମୁହାଁମୁହିଁ ହେବା ପରେ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱଣେ ଲଦାଖ ଗସ୍ତ କରିଛନ୍ତି। ସେ ଲେହ ସ୍ଥିତ 14 କୋର ମୁଖ୍ୟାଳୟ ଯାଇ ବିବାଦ ସୃଷ୍ଟି ହୋଇଥିବା ସ୍ଥାନ ପରିଦର୍ଶନ କରିଛନ୍ତି। ଗତ କିଛି ଦିନ ତଳେ ଚୀନ ସେନା ଏଲ୍ଓସି ନିକଟରେ ଉତ୍ତେଜନାପୂର୍ଣ୍ଣ ମାହୋଲ ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ ହୋଇଥିଲା, ଯାହାକୁ ଭାରତୀୟ ସେନା ପକ୍ଷରୁ ଖଣ୍ଡନ କରାଯାଇଛି। ଏହାପରେ ଚୀନ ଏବଂ ଭାରତ ପକ୍ଷରୁ ସୀମାରେ ଅତିରିକ୍ତ ଯବାନଙ୍କୁ ମୁତୟନ କରାଯାଇଥିଲା। ତେବେ ଏଲ୍ଓସିରେ ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତିରେ ସେନା ମୁଖ୍ୟ ଲେହ ପହଞ୍ଚି ସମୀକ୍ଷା କରିଛନ୍ତି। ବାତ୍ୟା ଅମ୍ଫନ କ୍ଷୟକ୍ଷତିର ଭରଣା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗ୍ରିମ ସହାୟତା ଘୋଷଣାର 24 ଘଣ୍ଟା ମଧ୍ୟରେ କେନ୍ଦ୍ର ସରକାର 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ବାତ୍ୟାରେ ଓଡ଼ିଶାର 10ଟି ଜିଲ୍ଲା ପ୍ରଭାବିତ ହୋଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ପୁରୀ ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲା। ଏଥିରେ 9833ଟି ଗାଁର 44,44,896 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି 500 ଘର ସମ୍ପୂର୍ଣ୍ଣ ଭାଙ୍ଗିଛି ଏବଂ 1500 ଘର କ୍ଷତିଗ୍ରସ୍ତ ହୋଇଥିବା ସରକାରଙ୍କ ପ୍ରାଥମିକ ରିପୋର୍ଟରେ ଦର୍ଶାଯାଇଛି। ଆସିବା ପାଣିପାଗ ଖବରକୁ। ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ିବାରେ ଲାଗିଛି। ଗତ 48 ଘଣ୍ଟା ମଧ୍ୟରେ 12ଟି ସ୍ଥାନରେ 41 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଆସନ୍ତା 48 ଘଣ୍ଟା ମଧ୍ୟରେ ଦିନର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ପାଇ ଆଶଙ୍କା ରହିଛି। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଶୁଷ୍କ ଓ ଗରମ ପବନ ଓଡ଼ିଶା ଆଡ଼କୁ ପ୍ରଭାବିତ ହେଉଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 27 ତାରିଖ ଯାଏଁ 5ଟି ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି। ସେପଟେ ଆସନ୍ତା 24 ତାରିଖ ରାଜ୍ୟର କେତେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଯେଉଁଭଳି ଭାବେ ବର୍ତ୍ତମାନ ପାଣିପାଗ ରହିଛି ଏବଂ ଯାହାକି ଗୋଟେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 5ଟି ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି, ତ ବର୍ତ୍ତମାନ କ'ଣ ରହିଛି ତାଜା ସୂଚନା ପାଣିପାଗକୁ ନେଇ? ଅନିତା, ଶୁଣିପାରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଦେଖିବା ରାଜ୍ୟର ବର୍ତ୍ତମାନ ଯଦି ଦେଖିବା ପାଖାପାଖି ଆପଣଙ୍କର 12 ଜିଲ୍ଲାରେ 40ରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ତେବେ ଏଭଳି ସ୍ଥିତି ଉପୁଜିବା ପଛରେ ଯଦି କହିବା ହିଟ୍ ୱେଭ୍ ୱାର୍ଣ୍ଣିଂ କଥା ଆପଣ ଯୋଉ କହୁଛନ୍ତି, ଦେଖିବା ଯୋଉ ରହିଛି ରାଜ୍ୟ ଉପରେ ଯୋଉ ସ୍ଥିତି ଏଭଳି ରହିଛି, ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଶୁଷ୍କ ବା ଗରମ ପବନ ଯୋଉ ଆସୁଛି, ଶୁଖିଲା ଏବଂ ଗରମ ପବନ ଯୋଉ ପ୍ରଭାବିତ ହଉଛି, ଓଡିଶା ଭିତରକୁ ଯୋଉ ପବନଟି ଆସୁଛି, ତାର ସ୍ୱରୂପ ଯଦି ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରେ ହିଟ୍ ୱେଭ୍ ଜାରି ରହିଛି ବା ଯୋଉ ଅଧିକ।
ଗରମ ହବା ସହିତ ଯୋଉ କହିବା ତାତି ଯୋଉ ରହିଛି ରାଜ୍ୟ ଉପରେ, ତାପମାତ୍ରା ସେଇଥିପାଇଁ ବଢିଛି। ଏବଂ ଦେଖିବା ଯଦି ବିଶେଷ ଭାବେ କେଉଁ କେଉଁ ଜିଲ୍ଲା ପ୍ରତି ଏହାର ଯୋଉ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଥିଲା, ଯେଭାବେ ଗତକାଲି ଯେଉଁ ଯେଉଁ ଜିଲ୍ଲା ଗୁଡିକ ଭିତରେ ରହିଥିଲା ଆପଣଙ୍କର ଅନୁଗୁଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି। ଏବଂ ଏଇ ସବୁ ଭିତରେ ଦେଖିବା ତାପମାତ୍ରା ଯଦି ଦେଖିବା, ଟିଟିଲାଗଡ଼ରେ ମଧ୍ୟ ସର୍ବାଧିକ ରେକର୍ଡ କରାଯାଇଛି 45.2 ତାପମାତ୍ରା। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ହିଟ୍ ୱେଭର ସ୍ଥିତି ରହିଛି। ଏବଂ ଆଜି ମଧ୍ୟ ଯଦି ଦେଖିବା ସେଇ ଅନୁସାରେ ଆକଳନ କରାଯାଉଛି, ହେଇପାରେ ଆଜି ମଧ୍ୟ ସେଭଳି 10ରୁ 11 ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିପାରେ। ଏବଂ ଯଦି ଦେଖନ୍ତୁ ଏଭଳି ସ୍ଥିତି ଯୋଉ ରହିଛି, ଆସନ୍ତା 5 ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବା ଯାହା ପୂର୍ବାନୁମାନ କରାଯାଉଛି। ରାଜ୍ୟରେ ହିଟ୍ ୱେଭ୍ ଜନିତ କଣ୍ଡିସନ ଏଭଳି ରହିପାରେ ଆଗାମୀ 4-5 ଦିନ ପର୍ଯ୍ୟନ୍ତ। ଯେହେତୁ ଦେଖନ୍ତୁ ଏଇ ଯୋଉ ସ୍ଥିତି ରହିଛି ବର୍ତ୍ତମାନ ସୁଦ୍ଧା ଦିନ ଭିତରେ ଆପଣଙ୍କର 2ରୁ 3 ଡିଗ୍ରୀ ମଧ୍ୟ ତାପମାତ୍ରା ବଢିପାରେ। ଅର୍ଥାତ୍ ଯେହେତୁ ଲାଷ୍ଟ 24 ଆୱାର୍ସ, ଅର୍ଥାତ୍ ଗତ 24 ଘଣ୍ଟା ମଧ୍ୟରେ ଯେହେତୁ ଆପଣଙ୍କର 41 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି, ଅର୍ଥାତ୍ ଆଜି ମଧ୍ୟ କହିପାରିବା 42, 43କୁ ଛୁଇଁପାରେ, 45 ଉପରେ ମଧ୍ୟ ରହିପାରେ ତାପମାତ୍ରାର ପରିମାଣ। ତେଣୁକରି ନିଶ୍ଚିତ ରୂପେ କହିପାରିବା ଯୋଉ ସ୍ଥିତି ବର୍ତ୍ତମାନ ରହିଛି ରାଜ୍ୟ ଉପରେ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି। ଏବଂ ସେଇ ଅନୁସାରେ ଦେଖିବା ଆପଣଙ୍କର ଯୋଉ ଇମ୍ପାକ୍ଟ ଜନିତ ଯୋଉ ୱାର୍ଣ୍ଣିଂ ଗୁଡାକ ଜାରି କରାଯାଇଛି 5ଟି ଜିଲ୍ଲାକୁ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ଅନୁଗୁଳ, ସେଇ ସ୍ଥିତିରେ ଦେଖିବା ଆଜି ମଧ୍ୟ ସମାନ ଜିଲ୍ଲା ପାଇଁ ମଧ୍ୟ ୱାର୍ଣ୍ଣିଂ ରହିଛି। ଏବଂ ଦ୍ୱିତୀୟ କଥା ହେଉଛି ଆପଣଙ୍କର ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏଇ ସ୍ଥିତି ନେଇ ଆକଳନ କରାଯାଉଛି। ଯେହେତୁ ଯଦି ଦେଖିବା ଆଜି ଯଦି ଦେଖିବା କୋଉ ଜିଲ୍ଲା ପାଇଁ ରହିଛି ସମ୍ଭାବନା, ସେଇ ସମାନ କଥା ମୁଁ କହୁଥିଲି, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ ମଧ୍ୟ ସେଇ ଇମ୍ପାକ୍ଟ ନେଇକି ମଧ୍ୟ ୱାର୍ଣ୍ଣିଂ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ରହିଛି ବର୍ତ୍ତମାନ ସୁଦ୍ଧା ସୂଚନା ବା ଇମ୍ପାକ୍ଟ ଜନିତ ୱାର୍ଣ୍ଣିଂ ଯାହା ଜାରି କରାଯାଇଛି। ଏବଂ ଦ୍ୱିତୀୟ କଥା ହଉଛି ଦେଖନ୍ତୁ ରାଜ୍ୟରେ ବର୍ତ୍ତମାନ ଯଦି ମୌସୁମୀ ଆସିବା ମଧ୍ୟ ଡେରି ହେଉଛି, ଯେହେତୁ ଜୁନ 5 ଆଡକୁ ଆସିବା ପୂର୍ବାନୁମାନ କରାଯାଉଛି, ତେଣୁକରି ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ ଜାରି ରହିଛି ରାଜ୍ୟରେ।
ନିହାତି ଭାବେ ଅନିତା, ଯାହାକି ଆପଣ କହିଲେ କି ବର୍ତ୍ତମାନ ଆସନ୍ତା 27 ତାରିଖ ଯାଏଁ 5ଟି ଜିଲ୍ଲାକୁ ପାଣିପାଗ ବିଭାଗ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଏବଂ ମୁଖ୍ୟତଃ ଯଦି ଦେଖିବା 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ଆଗାମୀ 27 ତାରିଖରୁ ସାମାନ୍ୟ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ତମାମ ସୂଚନା ପାଇଁ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଶୁଭାରମ୍ଭ ହୋଇଛି। ଶନିବାର ସନ୍ଧ୍ୟାରେ ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତ୍ରପେଣ୍ଡି ଯାତ୍ରା ଅନୁଷ୍ଠିତ ହେବା ସହ ଶୀତଳଷଷ୍ଠୀ ଯାତ୍ରାର ଶୁଭାରମ୍ଭ ହୋଇଛି। ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ କନ୍ୟା ସନ୍ଧାନରେ ଅଇଁଠାପାଲି ଶୁଭଶ୍ରୀ ବିହାରସ୍ଥିତ କନ୍ୟା ପିତାମାତା ସୁକାନ୍ତ ବିଶି ଓ ରିଙ୍କି ବିଶିଙ୍କ ବାସଭବନରେ ଏକ ଶୋଭାଯାତ୍ରାରେ ଯାଇ ପହଞ୍ଚିଥିଲେ ସପ୍ତର୍ଷିଙ୍କ ସହ ଯାତ୍ରା କମିଟିର ସଭ୍ୟମାନେ। ପୁରୀରେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ନୀତିରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଗରାବଡୁ ସେବାୟତଙ୍କର କରାଯିବ କୋଭିଡ ଟେଷ୍ଟ। ସ୍ନାନ ପୂର୍ଣ୍ଣିମା ନୀତିରେ ସାମିଲ ହେବାକୁ ଥିବା ଅନ୍ୟ ସେବାୟତଙ୍କର ମଧ୍ୟ ଏହି ଟେଷ୍ଟ କରାଯିବା ନିଷ୍ପତ୍ତି ହୋଇଛି। ଏନେଇ ବସିଥିବା ସଚେତନତାର ବୈଠକରେ ସେବାୟତମାନେ କିଭଳି କୋଭିଡ ଗାଇଡଲାଇନ୍ ଅନୁପାଳନ କରିବେ ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ସ୍ନାନଯାତ୍ରାରେ 109 ଜଣ ଗରାବଡୁ ସେବକ ନୀତି ସମ୍ପନ୍ନ କରନ୍ତି। ଜଳ ଅଧିବାସ ଗୃହରୁ ଏମାନେ ସାମାଜିକ ଦୂରତା ରକ୍ଷା କରି କିଭଳି ସ୍ନାନବେଦୀକୁ ଜଳ ଆଣିବେ ସେ ନେଇ ଆଜିର ବୈଠକରେ ପରାମର୍ଶ ଦିଆଯାଇଛି। ସମୟ ହୋଇଛି ଶୁଭ ସକାଳକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।